କରୋନାକୁ ନେଇ ଏକ ଚିନ୍ତାଜନକ ଖବର ଆମର ହସ୍ତଗତ ହୋଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ନିକଟବର୍ତ୍ତୀ ଘରୋଇ ଶିକ୍ଷାନୁଷ୍ଠାନ ପ୍ରଗତି କଲେଜରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ କରୋନା ସଂକ୍ରମଣର ଶିକାର ହୋଇଛନ୍ତି। ଏହି ଘରୋଇ ଶିକ୍ଷାନୁଷ୍ଠାନରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 32 ଜଣ ଛାତ୍ରଛାତ୍ରୀ କରୋନାର ଦ୍ୱିତୀୟ ଲହରର ଶୀକାର ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ତଥା ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ କଲେଜରେ ପହଞ୍ଚି କୋଭିଡ ପରୀକ୍ଷା କରୁଥିବା ଜଣାପଡ଼ିଛି। ନିକଟ ଭବିଷ୍ୟତରେ ପରୀକ୍ଷା ପାଇଁ ପ୍ରସ୍ତୁତି ଚଲାଇଥିବା ବେଳେ ଏପରି ଅଭାବନୀୟ ପରିସ୍ଥିତି ଯୋଗୁଁ ସମସ୍ତଙ୍କ ମନରେ ଚିନ୍ତା ପଶିଯାଇଛି। ସରକାର ସମସ୍ତ ପ୍ରକାର ଗାଇଡଲାଇନ୍ ପ୍ରସ୍ତୁତ କରି ସଚେତନ ସୃଷ୍ଟି କରୁଥିବା ବେଳେ ଦିନକୁ ଦିନ କରୋନାର ଦ୍ୱିତୀୟ ଲହର କ୍ରମେ ବୃଦ୍ଧି ପାଉଥିବା ଚିନ୍ତାର କାରଣ ପାଲଟିଛି। କଲେଜରେ ଅଧ୍ୟୟନ କରୁଥିବା ଅନ୍ୟ ଛାତ୍ରଛାତ୍ରୀ ସତର୍କତା ଅବଲମ୍ବନ କରିବାକୁ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।